ଜୁନ 3, 2025 ଏକ ଐତିହାସିକ ଦିନ ଥିଲା, କାରଣ ଏଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଛନ୍ତି ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଲି ଜାଏ ମ୍ୟୁଙ୍ଗ। ପ୍ରାର୍ଥୀ କିମ୍ ମୁନ୍ ସୁଙ୍କୁ ବିପୁଳ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଛନ୍ତି ସେ। 85%ରୁ ଅଧିକ ଭୋଟ ଗଣତି ପରେ କିମ୍ ମୁନ୍ ସୁ ତାଙ୍କ ପରାଜୟକୁ ସ୍ୱୀକାର କରିଥିଲେ। ଏହି ବିଜୟ କେବଳ ଏକ ରାଜନୈତିକ ପରିବର୍ତ୍ତନ ନୁହେଁ, ବରଂ ଏକ ଗଣତାନ୍ତ୍ରିକ ପୁନର୍ଜାଗରଣର ପ୍ରତୀକ ପାଲଟିଛି। ଆସନ୍ତୁ ନଜର ପକାଇବା ସମସ୍ତ ତଥ୍ୟ ଉପରେ। ଦକ୍ଷିଣ କୋରିଆରେ ଏକ ସ୍ୱତନ୍ତ୍ର ନିର୍ବାଚନର ଆବଶ୍ୟକତା ସେତେବେଳେ ଥିଲା, ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ଡିସେମ୍ବର 3, 2024ରେ ସାମରିକ ଆଇନ ଲାଗୁ କରିଥିଲେ, ଯାହା ସାରା ଦେଶରେ ଗଣତନ୍ତ୍ରର ମୂଳଦୁଆକୁ ହଲାଇ ଦେଇଥିଲା। 1987ରେ ଦକ୍ଷିଣ କୋରିଆରେ ଗଣତନ୍ତ୍ରର ପୁନରୁଦ୍ଧାର ପରେ ଏହା ପ୍ରଥମ ଥର ଥିଲା, ଯେତେବେଳେ ଜଣେ ରାଷ୍ଟ୍ରପତି ସେନା ସାହାଯ୍ୟରେ ଶାସନ କରିବାକୁ ଚେଷ୍ଟା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ନିର୍ବାଚନ ପୂର୍ବରୁ ଏମିତି କ'ଣ ଘଟିଥିଲା? ଦକ୍ଷିଣ କୋରିଆରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ନେତୃତ୍ୱ ଲି ଜାଏ ମ୍ୟୁଙ୍ଗ ନେଇଥିଲେ, ଯିଏ ସଂସଦର ୟୁନ୍ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ପାରିତ କରିଥିଲେ। ଏପ୍ରିଲ 2025ରେ ସାମ୍ବିଧାନିକ ଅଦାଲତ ୟୁନ୍ଙ୍କୁ ପଦରୁ ବହିଷ୍କାର କରିଥିଲେ। ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ଏବଂ କ୍ଷମତାର ଅପବ୍ୟବହାରର ଫୌଜଦାରୀ ମାମଲା ଆରମ୍ଭ ହୋଇଥିଲା। ଏହି ରାଜନୈତିକ ଉତ୍ଥାନ ଯୋଗୁଁ ଜୁନ୍ 2025ରେ ସ୍ୱତନ୍ତ୍ର ନିର୍ବାଚନ କରିବା ଜରୁରୀ ହୋଇଗଲା। ଲି ଜାଏ ମ୍ୟୁଙ୍ଗଙ୍କ ନିର୍ବାଚନ ବାର୍ତ୍ତା। ଲି ଜାଏ ମ୍ୟୁଙ୍ଗ ତାଙ୍କ ନିର୍ବାଚନ ଅଭିଯାନକୁ ଜନତା ନ୍ୟାୟ ଦିବସ ବୋଲି କହିଥିଲେ ଏବଂ ୟୁନ୍ଙ୍କ ସରକାରଙ୍କୁ ଏକ ଅଗଣତାନ୍ତ୍ରିକ ମାନସିକତା, ନ୍ୟାୟିକ ପ୍ରତିଷ୍ଠା ପ୍ରତି ଅବମାନନା ଏବଂ ଲୋକଙ୍କ ଅଧିକାର ଦମନକାରୀ ଭାବରେ ଉପସ୍ଥାପନା କରିଥିଲେ। ସେ କହିଥିଲେ ଯେ ଏହି ନିର୍ବାଚନ କେବଳ କ୍ଷମତା ପରିବର୍ତ୍ତନ ନୁହେଁ, ବରଂ ଲୋକଙ୍କ ଆତ୍ମସମ୍ମାନର ପୁନରାବୃତ୍ତି। ଏନେଇ ଗଣତନ୍ତ୍ର ସପକ୍ଷରେ ଲୋକଙ୍କ ନିର୍ଣ୍ଣାୟକ ଜନାଦେଶ ଥିଲା ଯେ ସ୍ୱତନ୍ତ୍ର ନିର୍ବାଚନରେ 80%ରୁ ଅଧିକ ମତଦାନ ହୋଇଥିଲା, ଯାହା 1997 ପରଠାରୁ ସର୍ବାଧିକ ମତଦାନ ଥିଲା। ଏହା ଦର୍ଶାଉଛି ଯେ ଜନସାଧାରଣ ରାଜନୈତିକ ଅସ୍ଥିରତାରେ କେତେ ଅତିଷ୍ଠ। ସେମାନେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସିଥିଲେ। ଲି ଜାଏ ମ୍ୟୁଙ୍କୁ ନୂତନ ନେତା ଭାବରେ ନିର୍ବାଚିତ କରିବା ପାଇଁ ଏକତ୍ରିତ ହୋଇଥିଲେ। ଏହା କେବଳ ଭୋଟଦାନ ନୁହେଁ, ବରଂ ଏକ ଗଣ ବିଦ୍ରୋହ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଥିଲା।